କେମିତି ଅଛନ୍ତି ଆପଣମାନେ? ତ ଆଜି ପାଗ ବହୁତ ବଢ଼ିଆ ଥିଲା, ବର୍ଷା ବି ଥିଲା, ଖରା ବି ଥିଲା, ମସ୍ତ ଥିଲା। ତ ଆଜି ମୁଁ ଲଞ୍ଚରେ ବନେଇଥିଲି ଜହ୍ନି ଭଜା, ଡାଲମା ଆଉ ବିନା ପିଆଜ ରସୁଣରେ ଆଳୁ ଦମ୍ ଯେମିତି ବନାଯାଏ, ଅଦା ଟମାଟର ସବୁ ଦେଇକି ବନେଇଥିଲି।
ଖାଇଲୁ? ଏଇଟା କ'ଣ? ଜହ୍ନି। ଟ୍ରାଏ କଲୁ?
ଜହ୍ନି।
ଖାଇଲୁ?
ଟେଷ୍ଟ କଲୁ।
ଟେଷ୍ଟ କର। ରାଇଟ୍, ଭଲ ଲାଗୁଛି? ଆଉ ଥୋଇଦେଲୁ, ଖାଇବୁନି?
ଭଲ ଲାଗୁଛି।
ଖାଇଲୁନି, ଥୋଇଦେଲୁ କାହିଁକି?
ସରି।
ଚାଲ, ଆମେ ମାମା ତମେ ଖାଇବା, ସେ ପାପା ଖାଇବେ। ଓକେ, ଖାଇବା ଚାଲ। ହାତରେ ଖାଇବୁ? ମାମା ଖୁଆଇଦେବେ, ତମେ ହାତରେ ଖାଇପାରିବନି।
ନଷ୍ଟ କରିଦଉଛୁ।
ନଷ୍ଟ କରିଦେବୁ। ଚାଲ, ମାମା ଖୁଆଇଦେବେ।
ପକେଇ ଦଉଛୁ।
Hello everyone, good evening, namaskar, Jai Jagannath and welcome back to my channel for this Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ଷା ପାଗ, ଲଘୁଚାପ ପାଗ, ଜୋରଦାର ବର୍ଷା ଚାଲିଛି। ଆପଣମାନେ ଭାବୁଥିବେ ମୁଁ ଆଜି ଗୁଡ୍ ଇଭିନିଂ କହିଲି, ଇଭିନିଂରୁ କାହିଁକି ଭିଡ଼ିଓଟା ଷ୍ଟାର୍ଟ କଲି। ସୋ ଆଜି ହେଉଛି ସଣ୍ଡେ, ଆଜି ହେଉଛି କୁମାର ପୂର୍ଣ୍ଣିମା, ମହାଲକ୍ଷ୍ମୀ ବା ଗଜଲକ୍ଷ୍ମୀ ପୂଜା ଆଜି। ସୋ ଦିନରେ ଏମିତି କିଛି ଖାସ୍ ନଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲିନି। ସିମ୍ପଲ୍ ଭାତ, ଡାଲମା, ଆଳୁ କଷା ମୁଁ କରିଦେଇଥିଲି ସାଧାରେ। ତା ସହିତ ଜହ୍ନି ଥିଲା, ତ ତା ଜହ୍ନିକୁ ଭାଜି ଦେଇଥିଲି, ପାମ୍ପଡ଼ ବାସ୍, ସାଲାଡ଼ ବାସ୍। ଆଜି ଖାଇବାରେ ଏତିକି ହିଁ ଥିଲା, ତ ଜାଦା କିଛି ସେୟାର କରିନଥିଲି। ତ ଏବେ ମୋ ପାଖରେ ବହୁତ ସାରା କାମ ଅଛି। ଭାବିଲି କି ଆଜି ଭିଡ଼ିଓ ବନେଇବି ନା ବନେଇବିନି କ'ଣ ଭାବିକି ତ ମୁଁ ଏବେ ଷ୍ଟାର୍ଟ କରୁଛି। ସମୟ ଆସିକି 4:30 ବାଜିଲାଣି, 5ଟା ହେବ ଆକ୍ଚୁଆଲି, 4:30। ବାହାର ପୁରା ବର୍ଷା ଝିପିଝିପି ଚାଲିଛି ଦିନସାରା, ଦିନସାରା ନାହିଁ, 3ଟା ବେଳୁ ଚାଲିଛି। ତ ଏକଦମ ଅନ୍ଧାରିଆ ପାଗ ହେଇକି ଅଛି ବାହାରେ। ତ ମୋ ପାଖରେ ବହୁତ ସାରା କାମ, ଆପଣମାନେ ଦେଖିପାରୁଥିବେ। ଏତକ ମୋତେ ଫୋଲ୍ଡ କରିବାର ଅଛି, ବାକି ଏତକ ମୋତେ ଆଇରନ୍ କରିବାର ଅଛି। ବର୍ତ୍ତମାନ ଏଇଟା ହେଉଛି ମୋର କାମ। ଏବେ ଘର ସବୁ ଝାଡ଼ୁ ମାରିକି ମୁଁ ଆସିଲି। ବାପା ବୋଉ ସବୁ ସେପଟେ ଶୋଇଛନ୍ତି। ଏମାନେ ଏ ଦୁଇ ଜଣ ବାପା ପୁଅ ଏଇଠି ଶୋଇଥିଲେ, ଏବେ ଗଲେ ଉଠିକି। ତ ଏତକ କାମ ବର୍ତ୍ତମାନ ଅଛି ମୋର। ଯେହେତୁ କାଲିଠୁ ସ୍କୁଲ ଖୋଲୁଛି ଆଉ ଲିକୁନ ବାପାଙ୍କ ଅଫିସ୍, ଆଇରନ୍ କରିବା ତ ପଡ଼ିବ ମୋତେ। ମୁଁ ଭୁଲି ଯାଇଥିଲି, ତ କରିପାରିନଥିଲି, ସମୟ ପାଇନଥିଲି। ତ ଏବେ ସବୁ ଜାଗା ଆଇରନ୍ କରିବି। ଆଇରନ୍ କରିସାରିଲା ପରେ ଆମେ ଯିବୁ ମାର୍କେଟ, ପରିବା ଆଣିବୁ, ଲିକୁନ ବାବାଙ୍କୁ ଟ୍ରେନ୍ ଦେଖେଇବୁ, ତା ସହିତ ଦେଖିବି ଯଦି ଗଜଲକ୍ଷ୍ମୀ ପୂଜା କେଉଁଠି ଅଛି, ସେଠି ବୁଲିକି ଆସିବୁ। ତ ସେଇଥିପାଇଁ ଆଜି ଇଭିନିଂରେ ବହୁତ କିଛି ଥିଲା, ତ ସେଇଥିପାଇଁ ଭାବିଲି ଆଜି ଇଭିନିଂରୁ ହିଁ ଭିଡ଼ିଓଟା କରାଯାଉ। ଓକେ, ଗପିଲେ ବେଶୀ ବଡ଼ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ ଯିବା।
For the market. ଆମେ ଯାଉଛୁ ଟିକେ ବାହାରକୁ। ଆଜି ପୂର୍ଣ୍ଣିମାର ଟିକେ ପୂର୍ଣ୍ଣିମା ଚନ୍ଦ୍ର ଦେଖିବୁ, ବଢ଼ିଆ ଲାଗିବ। ବାଇକ୍ରେ ଟିକେ ବୁଲି ଆସିବୁ, ପରିବାପତ୍ର ନେଇକି ଘରକୁ ଆସିବୁ। ଓକେ, ତ ଚାଲନ୍ତୁ, let's go. Gate ଖୋଲ, ଚାଲ ଖୋଲ, ଯା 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 ଯା, ଗେଟ୍ ଖୋଲ, ଜଲ୍ଦି ଖୋଲ। ଧୀରେ ଧୀରେ। ହଁ, ଯିବା ଯିବା। ଫ୍ରେଣ୍ଡସ୍, ଆମେ ଟିକେ ଜଲ୍ଦି ବୋଧେ ପଳେଇ ଆସିଛୁ। ଆକ୍ଚୁଆଲି ଜଲ୍ଦି ନାହିଁ, 8ଟା ବାଜିଲାଣି ଆସିକି। ମାଙ୍କର ଏବେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେବ, ମୁହଁ ଖୋଲା ହେଇନି ଏପର୍ଯ୍ୟନ୍ତ ହେଲାଣି, ଆଉ ଟିକେ ଲେଟ୍ ହେବ ସେ କହିଲେ ପୂଜା ସରିଲେ। ଆଉ ଆମେ ଏତେ ସମୟ ରହିପାରିବୁନି। ତ ଏଠି ଆଖପାଖରେ, ଆରେ ବାহ, ପିଲାଙ୍କ ପାଇଁକା ଏଠି କରାହେଇଛି ଖେଳିବା ପାଇଁକା। ତ ଚାଲନ୍ତୁ ଲିକୁନକୁ ନେଇକି ଯିବା, ସେଠିକି ଟିକେ ଏନ୍ଜୟ କରିବ। ଛୋଟ ଛୁଆଙ୍କର ବଢ଼ିଆ ଖେଳିବାକୁ ସବୁ ହେଇଛି, ଚାଲନ୍ତୁ ଯିବା। ଆରେ ବାह, ମେଳା ହେଇଛି। ହଁ, ଆରେ ହେଇ ଡାଇନୋସର। ମୁଁ ଲଙ୍କା ପକୁଡ଼ି ଧରିକି ଆସିଲି, ମୋତେ ବହୁତ ବଢ଼ିଆ ଲାଗେ। ବାପା, ମୁଁ ସମସ୍ତେ ଖାଇବା ପାଇଁ ନେଇ ପଳେଇ ଆସିଲୁ। ଏଠି ଗାଡ଼ି ଛିଡ଼ା କରିକି ଲିକୁନ ପୁଣି ଯାଇଛି ଡାଇନୋସର ଟ୍ରେନରେ ବସିବା ପାଇଁ। ମୋ ସାଙ୍ଗରେ ଖାଲି ଡରିଲା, ବିଲକୁଲ ବସିଲାନି, ତା ପାପା ସାଙ୍ଗେ ଯାଇଛି। ତ ଏଠି ଅଛି ଗୁପଚୁପ୍। ମୁଁ ଖାଲି କାହିଁ ଛିଡ଼ା ହେବି, ଖାଇଦିଏ ଦୁଇଟା ଗୁପଚୁପ୍, ନାଇଁ କି? ଯାଇ ଦୁଇଟା ଗୁପଚୁପ୍ ଖାଇଦିଏ। ମାଙ୍କ ଦର୍ଶନ ହେଇଗଲା, ଗୁପଚୁପ୍ ଖିଆ ହେଇଗଲା। ଏବେ ଆମେ ବାହାରିଲୁ ପରିବା କିଣିବା ଅଭିମୁଖେ। ଚାଲନ୍ତୁ ଯିବା।
ଭିତରେ କାମ ବଢେଇ, ଅଧଘଣ୍ଟା ଭିତରେ କାମ ବଢେଇଦେଲୁ।
ଆଁ ହଁ, ଗହଳି, ବହୁତ ଗହଳି ଥିଲା ସେଠି। ସେଥିରେ ପୁଣି କାଦୁଅ ଏତେ ଯେ, ଓ ମାଇ ଗଡ୍,
ପ୍ରବଳ ବା। ଇଏ କହିଲା ଯିବ କି?
ବହୁତ।
ଗୋଟେ ଝିଅଟେ ଯାଉଥିଲା, ପଶିଗଲା ତା ଗୋଡ଼। ମୁଁ କହିଲି, ଦେଖିଲୁ ସେ ଦିଦି କେମିତି ପଶିଗଲା ନା? ହଁ, ଯିବି। ଏଇରେ ହେଇ ଦେଖ, ସେଠି ଟ୍ରେନ୍
ଏଇ ଟ୍ରେନ୍ ଆସିଲା।
କୁଆଡ଼େ ଯାଉଛି? ବ୍ରହ୍ମପୁର?
ବସିବୁ?
ନା, ଏଇଠି ଛିଡ଼ା ହେଇଯା, ଏଇପଟେ ଯିବ, ଏଇପଟେ ଯିବ, ଏଇପଟେ ଯିବ, ଏଇପଟେ।
ଏଇନା ଆସିବ ବା, ଛିଡ଼ା ଛିଡ଼ା, ଦେଖିବୁ, ଏଇଟା ଆସିଲା।
ମୁଁ ଧରୁଛି, ମୁଁ ଧରୁଛି, ଛିଡ଼ା ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ହେଇଯା, ତାପରେ ଛିଡ଼ା ହେଇଯା, ମୁଁ ଧରୁଛି।
ଓ, ଏପଟୁ ଆସିବ ଏଇନା, ଏଇଠି ଏପଟେ ଆସିବ, ଏପଟେ ଆସିବ, ଛିଡ଼ା, ଏପଟେ ଆସିବ ଏଇନା, ଦେଖିବ।
ବସିବ।
ଏଇ ଦେଖ, ଏଇଠି ଲାଇଟ୍ ପଡ଼ିଲା, ବାହାରିଲା।
ଆସିକି ଦେଖିବା, ଟ୍ରେନ୍ ନ ଦେଖିଲେ ଘରକୁ ଯିବାନି। ପେଙ୍ଗୁଇନ୍।
କୁଆଡ଼େ ଗଲା କିରେ?
ସୋ ଫ୍ରେଣ୍ଡସ୍, ମାର୍କେଟରୁ ଫେରିକି ମୁଁ ସିଧା ଗଲି କିଚେନକୁ ଡିନର୍ ବନେଇବା ପାଇଁ। ତ ଡିନରରେ ପୁଅର ଫରମାଇଶ ଥିଲା ପୁରୀ, କ୍ଷୀରି, ତରକାରୀ ସବୁ କରିବା ପାଇଁ। ତ ମୁଁ ବନେଇଲି ମସଲା ପୁରୀ, ଯେଉଁଥିରେ ମୁଁ ଆଗ ଖସ୍ତା କଲି, ତେଲ, କସୁରୀ ମେଥି ଆଉ ଜୁଆଣି ପକେଇକି ଭଲ କିନା ଆଗ ଖସ୍ତା କଲି। ଦେଖନ୍ତୁ, ହାତରେ କେମିତି ମୁଠେଇଲେ ମୁଠା ହେଇଯାଉଛି ଲଡ଼ୁ ବାଗିଆ। ତାପରେ ତାକୁ ଚକଡ଼ିକି ମୁଁ ପୁରୀ ଛାଣି ଦେଇଥିଲି। ତାପରେ ବନେଇଲି ସିମେଇ କ୍ଷୀରି। ତ ଟିକେ ଘିଅରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଭାଜି ନେଲି। ତାପରେ ସିମେଇକୁ ବି ଭାଜିଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆଡ଼୍ କରିଦେଲି କ୍ଷୀର। ତ କ୍ଷୀର ସଫିସିଏଣ୍ଟ ନେଇଥିଲି, କାହିଁକିନା କମ୍ ନେଲେ ସେ ପୁରା ଚାପି ଚୁପି ହେଇଯିବ ନା। ତ ସେଥିରେ ଟିକେ ମୁଁ ପକେଇଥିଲି 2-3 ଟେବୁଲ୍ ସ୍ପୁନ୍ ଅମୁଲଟା। ଅମୁଲଟା ପକେଇଲେ ନା ଭଲ ଟିକେ କ୍ରିମି ଫ୍ଲେଭର୍ ଆସେ। ତାପରେ ମୁଁ ସେଥିରେ ପକେଇଥିଲି ଟେଷ୍ଟ ଅନୁସାରେ ଲୁଣ। ତ ଲୁଣ ପକେଇବାକୁ ଜମା ବି ମିସ୍ କରିବେନି, ଆଉ ଚିନି। ତ ତା ଭିତରେ ମୋର ଛୋଲେ ମୁଁ ବତୁରେଇଥିଲି, ତ ସିଝେଇ ବି ଦେଇଥିଲି, ସେଇଟା ସିଝି ଯାଇଥିଲା ବଢ଼ିଆ କିନା। ତାପରେ ସେଥିରେ ମୁଁ ଦେଇଦେଲି ଘର ତିଆରି ରାବିଡ଼ି। ମୋ ସିମେଇ କ୍ଷୀରି ରେଡ଼ି। ଏବେ ଚାଲିବା ତରକାରୀ ଆଡ଼କୁ। ତ ତରକାରୀ ଆଜ୍ ୟୁଜୁଆଲ୍ ବିନା ପିଆଜ ରସୁଣ ମୁଁ କରିଥିଲି, ସବୁ ଗୋଟା ମସଲା ହେରିକା ପକେଇକି। ତ କ୍ଷୀରି ପୁରା ମୋର ବ୍ୟୁଟିଫୁଲି ରେଡ଼ି ହେଇଯାଇଥିଲା। ତ ଲୁଣ ଟିକେ ପକେଇବେ, କେବେ ବି ସ୍କିପ୍ କରିବେନି। ଆଉ ଟେଷ୍ଟ ଅନୁସାରେ ଚିନି। ମୁଁ ଅମୁଲ ଦେଇଥିଲି ଟିକେ କ୍ରିମି ଟେକ୍ସଚର୍ ଆଣିବା ପାଇଁ, ତା ସହିତ ମୁଁ ରାବିଡ଼ି ବି ଦେଇଥିଲି, କଣ୍ଡେନ୍ସ ମିଲ୍କ ବି ଦେଇପାରିବେ। ବାସ୍, ଫାଇନାଲି ଲାଷ୍ଟରେ ଗୁଜୁରାତି ଗୁଣ୍ଡ ଆଉ ଆମର ସିମେଇ କ୍ଷୀରି ଡନ୍। ତ ବିନା ପିଆଜ ରସୁଣ ବାଲା ଛୋଲେ ବି ଡନ୍। ଦେଖାହେଉଛି ନା ୟମି? ତ ଟମାଟୋ ଟିକେ ବାଟି ଦେବେ ତ ଭଲ ଲାଗିବ, ଆହୁରି ଟିକେ କ୍ରିମି ଟେକ୍ସଚର୍ ଆସିବ। ତ ମୋର ପୁରୀ, ଛୋଲେ ଆଉ ରୁଟି ବିଲକୁଲ ରେଡ଼ି, ଡିନର୍ ବି ପୁରା ରେଡ଼ି। ଆଉ ଟିକିଏ ଅଛି। ବା ଭଲ ହେଇଛେ, ଭଲ ଲାଗୁଛେ, ଟେଷ୍ଟି।
ମିଷ୍ଟି।
ମୋ ବାବାର ଫେଭରେଟ୍ ହେଇଛି କି? ମୋ ଛୁନା ହାତରେ ସବୁ ଖାଇଦେଲେ କି?
ପାପା କାଇଁ
ବାପା ଏଇନା ଆସିବେ, ତମେ ଫିନିଶ୍ କର, ଚାଲ।
ଆସିନାହାନ୍ତି?
ସବୁ ସରିବ, କିଛି ରହିବନି। ଓକେ, ଗୁଡ୍ ବୟ। ହେଲେ ବା ବହୁତ ବହୁତ ଖାଇଦିଅନ୍ତୁ।
ଇଏ କଣ?
ଗୁଡ୍ ବୟ, ଚାଲ ଫିନିଶ୍ କର। ଓକେ। ସୋ ଫ୍ରେଣ୍ଡସ୍, ଲିକୁନ ବାବା ଶୋଇପଡ଼ିଲେଣି। ସମୟ ଆସି ବାଜିଲାଣି 11ଟା, 11:30। ଆମେ ବି ଖାଇ ପିଇ ସାରିଲୁଣି। ମୋତେ ବି ଜୋର ନିଦ ଲାଗିଲାଣି। ଆମେ ସିଆଡ଼ୁ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ଲିକୁନ ବାବା କହିଲେ କି ପୁରୀ ଖାଇବେ। ତ ଛୋଲେ ତ ମୋର କରିବାର ହିଁ ଥିଲା, ମୁଁ ଦ୍ୱିପହରୁ ଭିଜେଇକି ରଖିଥିଲି। ତାପରେ ଭାବିଲି ଟିକେ ସିମେଇ କ୍ଷୀରି କରିଦେବି। ସେ କହିଲେ କି ମାମା, କ୍ଷୀରି ଖାଇବା, ମିଠା କିଛି ଗୋଟେ ଦରକାର ଥିଲା। ତ ମୁଁ ଭାବିଲି ଟିକେ ସିମେଇ କ୍ଷୀରି କରିଦେବା। ଟିକେ କରିନି, ବହୁତ ହେଇଗଲା। ତ ତା ପାଇଁ ଲାଗି ପଡ଼ିଲି। ତ ଆଉ ଆସିକି କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି, ସିଧା ଖାଇବା ପିଇବା ଲାଗି ପଡ଼ିଲା। ତ ସେ ଖାଇକି ଏବେ ଶୋଇ ପଡ଼ିଲା। ଆମର ବି ସବୁ ଖାଇବା ପିଇବା ସବୁ କାମ ସରିଲାଣି, ବାସ୍ ସେଇଠି ଶୋଇବାର ଅଛି। ମୋତେ ବି ଜୋର ନିଦ। ସୋ I Hope କି ଆଜିର ବ୍ଲଗ୍ଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ପୁଣି ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଲିକୁନ ବାବାଙ୍କ ତରଫରୁ ବି ଜୟ ଜଗନ୍ନାଥ।